ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ଏ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଖବର ଆସୁଛି ପ୍ରଧାନମନ୍ତ୍ରୀ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ 20 ତାରିଖ ଦିନ ହିଁ ଦେଖିବାକୁ ଗଲେ ରାଇରଙ୍ଗପୁରରେ ତାଙ୍କର ଏକ କାର୍ଯ୍ୟକ୍ରମ ରହିଛି। ତେବେ ଏ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ। ନ୍ୟୁଜ୍ 7କୁ ସ୍ୱାଗତ। 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, 19ରେ ରାଷ୍ଟ୍ରପତି, 20 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁରକୁ ଆସୁଛନ୍ତି। ଏଇଟା ଆମ ପାଖରେ ଅଛି ବାଇ ଫୋନ୍ ହେଲା। ତ ସେଇ ଫୋନ୍ ଯେଉଁ ଦିନଠୁ ଆସିଲା, ସେଇ ଦିନ ପାଖରୁ ଆମର ଯେତେ ଜିଲ୍ଲାର ପ୍ରଶାସନ ହେଲା, ତାଙ୍କର ତତ୍ପରତା ଆମେ ଦେଖିପାରିଲୁ। କେଉଁଠି ରାସ୍ତା, କେଉଁଠି କ'ଣ ଲ୍ୟାଣ୍ଡିଂ ହେବ, କ'ଣ ଏସବୁ ଦୌଡ଼ାଦୌଡ଼ି ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ସମ୍ଭାବନା ଅଛି 90% ଯେ ଦୁଇ ଜଣଙ୍କର ପ୍ରୋଗ୍ରାମ ରାଇରଙ୍ଗପୁରରେ ନିଶ୍ଚିତ ରୂପରେ।
ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଯାହା ରହୁଛି 19 ତାରିଖରେ ରହୁଛି। 19 ତାରିଖରେ କ'ଣ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏକେ ତ ତାଙ୍କର ରାଇରଙ୍ଗପୁରରେ ଏବେ ହଲିଡେ ହୋମ୍ ଯେଉଁଟା ହେଇଛି ରହଣି ପାଇଁ ସରକାର ତରଫରୁ, ସେଠି ନିଶ୍ଚିତ ରୂପରେ ଯିବେ ଏବଂ ତାଙ୍କର ଶ୍ୱଶୁର ଘର ଯେଉଁଠିକି ବିଭିନ୍ନ ଆପଣଙ୍କର ଯେମିତି ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଛତୁ ଚାଷ, ଏସବୁ ଯେଉଁ ଟ୍ରେନିଂ ଦିଆହେଉଛି, ସେଇଟା କେତେ ଦୂର କ'ଣ କେମିତି ଫଙ୍କସନ୍ କରୁଛି, ସେସବୁ ଜିନିଷ ନିଶ୍ଚିତ ରୂପରେ ଦେଖିବା ପାଇଁ ଯିବେ ସେ ତାଙ୍କ ଶ୍ୱଶୁର ଘର ପାହାଡ଼ପୁରକୁ। ସେଇଟା ବାଦାମ ପାହାଡ଼ ଆମର କୁସୁମୀ ବ୍ଲକରେ ଅଛି। ତେଣୁ ଏଇ ଦୁଇଟା ନିଶ୍ଚିତ ରୂପରେ ତାଙ୍କର ପ୍ରୋଗ୍ରାମ ହେବ 19 ତାରିଖ ଦିନ। ଆଉ ଯେଉଁ 20 ତାରିଖ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ଏଇଟା ତାଙ୍କର ଆମର ସେଠି ପ୍ରୋଗ୍ରାମ ସରିଲା ପରେ ତାଙ୍କର ଯାହା ଆମ ପାଖରେ ସୂଚନା ଅଛି, ସେ ଭୁବନେଶ୍ୱରକୁ ଆସିବେ। ଭୁବନେଶ୍ୱରରେ ଆପଣ ଯେଉଁ କହିଲେ 2 ବର୍ଷ ପୂର୍ତ୍ତି, ସରକାରଙ୍କ ସହିତ ସେ ନିଶ୍ଚିତ ରୂପେ ଆଲୋଚନା କରିବେ। ତାପରେ ତାଙ୍କର 21 ତାରିଖ ଯେଉଁ ହେବ, 21 ତାରିଖ ଦିନ ଯାହା ଆମ ପାଖରେ ସୂଚନା ଅଛି, ଇଣ୍ଟରନ୍ୟାସନାଲ୍ ଯୋଗ ଦିବସରେ ସେ ଯୋଗ ଦେବେ କାଲକାଟାରେ ପ୍ରଧାନମନ୍ତ୍ରୀ। ଏଇ ସୂଚନା ଆମ ପାଖରେ ଆପାତତଃ ଅଛି।
ଆଚ୍ଛା, ମୟୂରଭଞ୍ଜ ରାଇରଙ୍ଗପୁରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ସେ ସମୟରେ କିଛି ଜନସଭାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିଲେ ଲୋକ ଶୁଣିକରି ବି ଆମେ ଯଦି ଜନସମାଗମ କରିବା ନାହିଁ, ତଥାପି ଲୋକଙ୍କୁ ଅଟକେଇ ହେବ ନାହିଁ। କିନ୍ତୁ ସେମିତି ମୋଦିଜୀଙ୍କର ଏବେ ଅଛି ଯେ ବେଶୀ ବଡ଼ ଧରଣ ଆମେ କରିବା ନାହିଁ, ସମସ୍ତଙ୍କୁ ସୂଚନା ସେ ଦେଉଛନ୍ତି। ଏଇ ପରିସ୍ଥିତିରେ ଆମେ ବେଶୀ ଭିଡ଼ଭାଡ଼ ବି କରିବା ନାହିଁ। ଏଇଟା ସେ ସମସ୍ତଙ୍କୁ କୁହନ୍ତି, ସବୁ ସରକାର ଆମର ଯେଉଁ ଯେଉଁ ଜାଗାରେ ଅଛି ସବୁକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଲୋକ ଆପେ ଆପେ ଆସିଯିବ। ପ୍ରଧାନମନ୍ତ୍ରୀ ଗୋଟେ ଏତେ ବଡ଼ ଲୋକ, ଇଏ ଛୋଟିଆ ଜାଗାକୁ ଆସିବେ, ଲୋକ ଦେଖିବା ପାଇଁ ନିଶ୍ଚିତ ରୂପେ ଆକୁଣ୍ଠ ତାଙ୍କୁ।
ଆଚ୍ଛା, 2 ବର୍ଷ ପୂର୍ତ୍ତି ଯାହା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ରାଇରଙ୍ଗପୁର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯେଉଁ 2 ବର୍ଷ ପୂର୍ତ୍ତି ରହିବ, ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ନିଶ୍ଚିତ ରୂପେ ଗୋଟେ ସରକାରଙ୍କ ପାଇଁ ଗୋଟେ ଉତ୍ସାହଜନକ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ସରକାର ଶପଥ ଗ୍ରହଣ କରିଥିଲା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ପ୍ରଥମ ବର୍ଷ ପୂର୍ତ୍ତିରେ ମଧ୍ୟ ଆସିଥିଲେ, ବର୍ତ୍ତମାନ ଦ୍ୱିତୀୟ ବର୍ଷ ପୂର୍ତ୍ତି ଯେଉଁ କାର୍ଯ୍ୟକ୍ରମ ରହୁଛି ସେ ସମୟରେ ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, 24 ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ହେଇଛି, ନିଶ୍ଚିତ ରୂପେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ନୂଆ ଯେଉଁ ପ୍ରଦେଶର ସରକାର ହେଇଛି, ବହୁତ ମାନେ ତାଙ୍କର ନଜରଟା ତା ଉପରେ ଅଛି, କେମିତି ସରକାରଟା ମାନେ ଆଗକୁ ବଢ଼ୁ, ଭଲ ହେଉ, ଭଲ ଶାସନ ହେଉ, ଏ ପ୍ରକାର ତାଙ୍କର ଇଚ୍ଛା ଶକ୍ତି ଅଛି। ଆପଣ ଦେଖିଲେ ମାନେ ବେଙ୍ଗଲରେ ବି ପରିବର୍ତ୍ତନ ହେଇଛି, ସେଇଥିପାଇଁ ବେଙ୍ଗଲକୁ ବି ସେ ଯାଉଛନ୍ତି। କେବଳ ଓଡ଼ିଶା ନୁହଁ, ନୂଆ ନୂଆ ଯେତେ ପ୍ରଦେଶ ନୂଆ ସରକାର ଗଠନ ହେଇଛି, ସେ ପ୍ରଦେଶକୁ ସ୍ୱତନ୍ତ୍ର ସେ ଧ୍ୟାନ ଦେଉଛନ୍ତି, ଯେମିତି ଆଗକୁ ଭଲ ସେଠି ପ୍ରଶାସନ ବି ଚାଲୁ, ଆଡ଼ମିନିଷ୍ଟ୍ରେସନ ଭଲ ହେଉ, ଆଗକୁ ବଢ଼ିଆ ଯେମିତି ଶାସନଟା ଚାଲୁ, ସେ ତାଙ୍କର ଇଚ୍ଛା ଅଛି।
କେତେ ଉତ୍ସାହିତ ଅଛନ୍ତି ମୟୂରଭଞ୍ଜ ସାଂସଦ ଏବଂ ସମଗ୍ର ମୟୂରଭଞ୍ଜବାସୀ? କାରଣ ନିର୍ବାଚନୀ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, ବର୍ତ୍ତମାନ ଦେଖିବାକୁ ଗଲେ ନିର୍ବାଚନର 2 ବର୍ଷ ପରେ ପୁଣି ଥରେ ଆସୁଛନ୍ତି।
ଦେଖନ୍ତୁ, ଉପାନ୍ତ ଅଞ୍ଚଳ ଆଜ୍ଞା, ଆମେ ବହୁତ ମାନେ ଇଏ ଉପାନ୍ତ ଅଞ୍ଚଳରେ ଅଛୁ। ରାଇରଙ୍ଗପୁର ହେଲା ବର୍ଡ଼ର ଲାଇନ୍ରେ ଅଛି ଜାମଶେଦପୁରର। ତେଣୁ ସମସ୍ତେ ନ୍ୟାଚୁରାଲି ବହୁତ ଖୁସି। ଗାଁ ଗଣ୍ଡାରେ ଚହଳ ଚହଳ ହେଇଯାଇଛି, ଗହଳ ଚହଳ ହେଇଯାଇଛି, ପ୍ରଧାନମନ୍ତ୍ରୀ ଆମ ଏରିଆକୁ ଆସିଛନ୍ତି। ତେଣୁ ଲୋକମାନେ ଖୁବ୍ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ଲୋକମାନଙ୍କ ଉପରେ ଉତ୍ସାହ ଅଛି ଏବଂ ଆଶା ଆକାଂକ୍ଷା ବି ଅଛି ଯେ ଏ ଅଞ୍ଚଳ ପାଇଁ ହୁଏତ ଆଗାମୀ ଦିନରେ ଆହୁରି କ'ଣ କ'ଣ ଭଲ ଜିନିଷ ଆମକୁ ଦେଇପାରନ୍ତି, ଏ ପ୍ରକାର ଆଶା ବି ରଖିଛନ୍ତି।
ନିଶ୍ଚିତ ରୂପେ ଆଶା ରହିବା ସ୍ୱାଭାବିକ, କାରଣ ଦେଖିବାକୁ ଗଲେ ଯେତେବେଳେ 2 ବର୍ଷ ପୂର୍ତ୍ତି ରହୁଛି ମୋହନ ସରକାରଙ୍କ, ସେ ସମୟରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କର ଆଉ ଏକ ଗସ୍ତ ନେଇ ଆସୁଛନ୍ତି, ରାଇରଙ୍ଗପୁର ଆସୁଛନ୍ତି ଏବଂ ମୟୂରଭଞ୍ଜର ଅନ୍ୟ ଏକ ଜିଲ୍ଲାର ଯିବାକୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ 2 ବର୍ଷ ପୂର୍ତ୍ତି ରହିବ, ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ଆସୁଛନ୍ତି, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ଚୂଡ଼ାନ୍ତ ରୂପରେଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।